Should have had. Should have had କ'ଣ କହୁଛି? ଏଇଟା ପାଷ୍ଟ ପୋଜିସନକୁ should have ହାଡ଼୍ଟା କହୁଛି। କୌଣସି ଜିନିଷ ପାଖରେ ହେବା ଦରକାର ଥିଲା ଯଦି ଥିବ, ଏଇଭଳିଆ କିଛି ସେଣ୍ଟେନ୍ସ ଓଡ଼ିଆରେ ଥିବ, ସେଠି କ'ଣ କରିବା? Should have had use କରିବା। କୌଣସି ଜିନିଷ ପାଖରେ ଥିବା ଦରକାର। ଉଦାହରଣ କ'ଣ ହେଉଛି? ତାର ଉଦାହରଣ କ'ଣ ହେଲା ନା, ତା ପାଖରେ ଗୋଟିଏ କାର୍ ହେବା ଦରକାର, ହେବା ଦରକାର ଥିଲା। ତା ପାଖରେ ଗୋଟିଏ କାର୍ ହେବା ଦରକାର ଥିଲା। କ'ଣ ହେଇଯିବ ନା, he should have had a car, ବା ଦରକାର ଥିଲା ବା ଉଚିତ ଥିଲା, ବା ଏଇଠି କରିଦେବ ଉଚିତ, ଉଚିତ ଥିଲା। ବୁଝିଲ? ଉଚିତ ଥିଲା, ଦରକାର ଥିଲା ବା ଉଚିତ ଥିଲା। କ'ଣ? ମୋ ପାଖରେ ଗୋଟିଏ ମୋବାଇଲ ହେବା ଦରକାର ଥିଲା। ଗୋଟିଏ ମୋବାଇଲ କାର ଥିଲା। କ'ଣ ହେଇଯିବ ନା, I should have had a mobile. I should have had a mobile. ଯଦି ଏଇଭଳିଆ ଦେଖିଦେବ, ପାଷ୍ଟ ପୋଜିସନକୁ ଦର୍ଶାଉଥିବ, ଦରକାର ଥିଲା କିମ୍ବା ଉଚିତ ଥିଲା, ତାରି କ୍ଷେତ୍ରରେ କ'ଣ ଲଗେଇବ ନା I should have had. Should have ହାଡ଼୍କୁ ଆମେ ୟୁଜ୍ କରିକି ଏଇଭଳିଆ ସେଣ୍ଟେନ୍ସ ଆମେ ମେକିଂ କରିପାରିବା। ଓକେ, ଠିକ୍ ଅଛି। ଚାଲ ଦେଖିବା ଆମେ କ'ଣ ତାପରେ କ'ଣ କହୁଛି ନା could have had. Could have had ୟା ମାନେ କ'ଣ କହୁଛି ନା, କୌଣସି ଜିନିଷ ପାଖରେ ଥାଇ ପାରିଥାନ୍ତା। ଥାନ୍ତା, କୌଣସି ଜିନିଷ ପାଖରେ ଥାଇ ପାରିଥାନ୍ତା ମାନେ କ'ଣ ହେଉଛି ନା, ଏକ୍ଜାମ୍ପଲ୍ ଗୋଟେ, କୌଣସି ଜିନିଷ ତା ପାଖରେ ଗାଡ଼ିଟେ ଥାଇପାରିଥାନ୍ତା। ଏବେ ତା ପାଖରେ ଗୋଟେ ଗାଡ଼ିଟେ ଥାଇପାରନ୍ତା। ଯଦି ସେ ଭଲ ଚାକିରି କରିଥାନ୍ତା, ଏବେ ତା ପାଖରେ ଗାଡ଼ିଟେ ଥାଇପାରିଥାନ୍ତା। ଏଇ ଯେଉଁ ଗାଡ଼ିଟିଏ ଥାଇପାରିଥାନ୍ତା ଯେଉଁ କହିଲି, ସେଇ ପାଖରେ କ'ଣ ହେବ? Could have had use ହେବ। କ'ଣ? ତା ପାଖରେ ଗୋଟେ କାର୍ ଥାଇପାରିଥାନ୍ତା। କ'ଣ ହେବ ନା, he could have had a car. ତା ପାଖରେ ଗୋଟିଏ କାର୍ ଥାଇପାରିଥାନ୍ତା। ମୋ ପାଖରେ ଗୋଟିଏ ବହି ଥାଇପାରିଥାନ୍ତା। I could have had a book. କ'ଣ ହେଇଛି ନା, ମୋ ପାଖରେ ଗୋଟିଏ ବହି ଥାଇପାରିଥାନ୍ତା। I could have had a book. ଏଇଭଳିଆ କ'ଣ କରିବା, ଯେତେବେଳେ ଓଡ଼ିଆରୁ ଆମେ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା ବା ସେଣ୍ଟେନ୍ସ ମେକିଂ କରିବା, ସେତେବେଳେ ବି କନଭରସେସନ୍ କରିବା, ମାନେ କ'ଣ ସ୍ମାର୍ଟଲି କନଭରସେସନ୍ କରିବା, ସେଇ ସମୟରେ ଏଇ could have had କି should have ହାଡ଼୍କୁ ଆମେ ପକ୍କା ଲଗେଇ କରି ବାକ୍ୟ ମେକିଂ କରିବା। ମୁଁ ତୁମକୁ ଦୁଇଟା ଉଦାହରଣ କହିଦେଲି। ତୁମେ ମନକୁ ମନ ଏଇଭଳିଆ ସେଣ୍ଟେନ୍ସକୁ ଦେଖିକି ଦୁଇ ଚାରିଟା ଉଦାହରଣ ନିଜେ କ୍ରିଏଟ୍ କରିକି ନିଜେ ଟ୍ରାନ୍ସଲେସନ୍ କର, ନିଜେ ନିଜେ ଇଂଲିଶରେ କନଭରସେସନ୍ କର, ନିଜେ ନିଜେ କଥା ହୁଅ। ଅଟୋମେଟିକାଲି ଦେଖିବ ଇଂଲିଶ ତମ ପାଖରେ ହିଁ ଥିବ ଆଉ ତୁମେ ହିଁ କହିପାରୁଥିବ। ଓକେ, ଚାଲ ଦେଖିବା ତାପରେ କ'ଣ ଉଡ୍ have had. ଏଠି କ'ଣ କହୁଛି ନା, କୌଣସି ଜିନିଷ ପାଖରେ ଥାନ୍ତା। ମନେ ରଖିଥାଅ, ଏଠି ମାନେ କ'ଣ କନଫ୍ୟୁଜ୍, could ଥାଇପାରିଥାନ୍ତା, ଥାଇପାରିଥାନ୍ତା ମାନେ ସମ୍ଭାବନା ଅଛି, କିନ୍ତୁ ଏଠି ପାଖରେ ଥାନ୍ତା, ପାଖରେ ଥାନ୍ତା କେବଳ ଦେଇଛି। ପାଖରେ ଥାନ୍ତା କ'ଣ ହେବ? କୌଣସି ଜିନିଷ ପାଖରେ ଥାନ୍ତା କ'ଣ ହେଇଯିବ? ମୋ ପାଖରେ ଟଙ୍କା ଥାନ୍ତା, ମୋ ପାଖରେ ଟଙ୍କା ଥାନ୍ତା କ'ଣ ହେଇଯିବ ନା, I would have had money. ମୋ ପାଖରେ ଟଙ୍କା ଥାନ୍ତା। I would have had money. ମୋ ପାଖରେ ଟଙ୍କା ଥାନ୍ତା। ମୋ ପାଖରେ ଘର ଥାନ୍ତା। I would have had house. ଏଇଭଳିଆ କ'ଣ କରିବ? ଉଡ୍ have ହାଡ଼୍କୁ ଆମେ ପାଖରେ ଥିବା ଯେଉଁ ଜିନିଷ ପାଖରେ ଥାନ୍ତା କି ପାଖରେ ଥିଲା, ପାଖରେ ଥିଲା should have had, ପାଖରେ ଥାଇପାରିଥାନ୍ତା କ'ଣ ହେବ? Could have had, ପାଖରେ ଥାନ୍ତା ଉଡ୍ have had ଲଗେଇକି ଆମେ ବାକ୍ୟ ଗଠନ କରିପାରିବା।
May have had, might have had, must have had. ଏଠି କ'ଣ ହେଲା? ଏ ବାକ୍ୟକୁ ଆମେ ଗୋଟେ ଥରକର ପଢ଼ିଦେବା। କ'ଣ ପାଇଁ ନା ଏ ତିନୋଟି ବାକ୍ୟର ଆନ୍ସର୍ ଗୋଟିଏ ଆସିବ ବା ଗୋଟିଏ ପାକ ପ୍ରକାରରେ ଆମେ କରିପାରିବା। ବଟ୍ ଏଠି କ'ଣ କେତେ ପରସେଣ୍ଟର ସମ୍ଭାବନା ଅଛି, 25% କି 75% କି 90% ସମ୍ଭାବନାକୁ ନେଇକି ଆମେ ସେଇ ହିସାବର ମେ, ମାଇଟ୍, ମଷ୍ଟକୁ ୟୁଜ୍ କରିପାରିବା। ଓକେ, ଠିକ୍ ଅଛି, ଚାଲ ଦେଖିବା। ଏଠି ଗୋଟେ ଲେଖିଲି କ'ଣ? ତା ପାଖରେ କାର୍ ହେବା ଦରକାର ଥିଲା। ତା ପାଖରେ କାର୍ ହେବା ଦରକାର ଥିଲା। ମୁଁ ଲେଖିଲି କ'ଣ ନା he should have had a car. ଏଟା ବି ହେବ, ଠିକ୍ ହେବ। ତା ପାଖରେ କାର୍ ହେବା ଦରକାର ଥିଲା ଫାଷ୍ଟ ଉପରେ। He may have had a car, ଏଟା ବି ଠିକ୍ ହେବ। He might have had car, ଏଟା ବି ଠିକ୍ ହେବ। He must have had a car. ଏଇ ଚାରୋଟି ବାକ୍ୟ ହେଇପାରିବ। ବଟ୍ ତମେ କ'ଣ କରିବ ନା କେଉଁଠି କେତେ ସମ୍ଭାବନା ଅଛି, 25%, 50%, 75%, 90% ସମ୍ଭାବନାକୁ ଲକ୍ଷ୍ୟ କରିକି ତମେ କ'ଣ କରିବ, ଏଇଭଳିଆ ବାକ୍ୟକୁ ସେଣ୍ଟେନ୍ସରେ କନଭର୍ଟ କରିବ ଇଂଲିଶକୁ। ଓକେ,